ମାନେ ଆପଣ ଭାବୁଥିବେ ସ୍ୱାତି କ'ଣ ଶାଗ ଦେଖଉଛି, ଏଇଟା କି ଶାଗ? ତ ଚାଲନ୍ତୁ, ସେଇଟା ଆମେ ମାମିକି ପଚାରିବା। ହେଲେ କି ଶାଗ ମାମି ଏଇଟା?
ଏଇଟା ସାଙ୍ଗମାନେ, ଏଇଟା ଗୋଟେ ପ୍ରକାର ପିତା ଶାଗ। ଏଇଟା ଜଣେ ମତେ ଦେଇଥିଲେ। ଆମର ପଡ଼ିଶା ଘର, ତାଙ୍କେ ଖାଇଥିଲେ, କହିଲେ ଏଇଟା ଆପଣ କର ଥରେ। ମୁଁ ତ କେବେ କରିନି ସାଙ୍ଗମାନେ, ଦେଖିବା କ'ଣ ଲାଗୁଛି।
ତ ଏଇଟାର ରେସିପି ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ।
ଶାଗଟା କୋଉ ଟାଇପର ଲାଗୁଛି।
ତ ଆକୁ ମାମି କହୁଛି ପିତା ଶାଗ। ମୁଁ ବି ଫାର୍ଷ୍ଟ ଟାଇମ୍ ଆଗା ଦେଖୁଛି।
ମୁଁ ସୋରିଷ ପକେଇଦେଲି, ପିଆଜ ଟିକେ ପକେଇଦେବା, ରସୁଣ ଟିକେ ପକେଇଦେବା, ଦେଖନ୍ତୁ।
ଶାଗ ଭଜା ଭଳିଆ ଆଗା ହବ ନା ମାମି?
ହଁ।
ଆଚ୍ଛା, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଜି ମାମି ପିତା ଶାଗର ଭଜା ବନଉଛି।
କ'ଣ ଲାଗିବ ସାଙ୍ଗମାନେ, ମୁଁ
ସିଏ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରୁଛି।
କହୁଛନ୍ତି ଏଇଟା ପିତା ଲାଗିବ, ଅକଟ ପିତା ଲାଗିବ। ତ ତମେ ଖାଅ, ଏଇଟା ଦେହ ପ୍ରତି ବହୁତ ଭଲ ଶାଗଟା। ଆଉ ପିତା ଯିଏ ଖାଇବ ଜଗତ ଜିତା ହବ ସିଏ ଆମ ଶାଶୁ ଖାଇବାରେ।
ଏଇ ବାପା। ସାଙ୍ଗମାନେ, ଆପଣମାନେ ପିତା ଖାଉଛନ୍ତି, ପ୍ଲିଜ କମେଣ୍ଟ କରନ୍ତୁ।
ଆଉ ପିଲାମାନେ ଆକ୍ଚୁଆଲି ଖାଇବେନି ସାଙ୍ଗମାନେ, ମୁଁ ଜବରଦସ୍ତି ଖାଇବି। ଦେଖାଯାଉ ମୁଁ ବି ଖାଇପାରୁଛି ନା ନାଇଁ, ପରୀକ୍ଷା କରିବା, ଦେଖିବା।
ତ ଆପଣମାନଙ୍କ ସହିତ ସେଟା ଟିକେ ସେୟାର କରିଦଉଛୁ ଆଉ କେମିତି କ'ଣ ବନା ହଉଛି ଆଉ।
ତାହିଁରେ ମୁଁ ଜାଣିକି ଟିକେ ପିତା ଲାଗିବନି ବୋଲିକି ମୋତେ ତାଙ୍କେ କହିଥିଲେ ଆଳୁ ଟିକେ ବାଇଗଣ ଟିକେ ପକେଇଦେବେ।
ମାମି, ଏଇଟା ସେ କଲରାଠୁ ବି ପିତା ଲାଗିବ କି ମାମି?
ଲାଗୁଛି ବୋଲି କହୁଛନ୍ତି, ମୁଁ ତ ଦେଖାଯାଉ କ'ଣ ଲାଗୁଛି।
ଏଇ ବାପା।
ହେଲେ ଆଳୁ ଯାକ ଆପଣ ଗୁଳେଇ ଗୁଳେଇ ଭାତ ଖାଇଦେବେ ଗରମ ଗରମ ଭାତ।
ଆଚ୍ଛା ଆଚ୍ଛା
ଦେଖାଯାଉ କ'ଣ ହେଉଛି, ମୁଁ ତ ଜାଣିନି ସାଙ୍ଗମାନେ।
ଆପଣଙ୍କର ସେକେଣ୍ଡ ସାଇଡ୍ ଆକୁ କ'ଣ କହୁଛନ୍ତି ଶାଗକୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି। ଏଇଟା ଏକ୍ଜାକ୍ଟ ଶାଗ ଭଜା ଭଳିଆ ହିଁ ହେବ ସାଙ୍ଗମାନେ। ଯେମିତି ତେଲ ପକେଇକି ଜିରା ସୋରିଷ ଫୁଟଣ କଲା ପରେ ଟମାଟୋ, ପିଆଜ, ଲଙ୍କା ଆଉ ରସୁଣ ପକେଇଦେବେ। ତାପରେ ପକେଇଦେବେ ବାଇଗଣ ଆଉ ଆଳୁ ଆଉ ଟମାଟୋ। ପୁରା ସେମ୍ ହିଁ ହେବ ଏକ୍ଜାକ୍ଟ ଶାଗ ଭଜା ଭଳିଆ। ତୋ ନାଁ କ'ଣ ଶାଗ? ତୋ ନାଁ କ'ଣ? ମୋତେ ତୁ ଜଣା ନାହିଁ। ଲୁଣ ଯେମିତି ସ୍ୱାଦ ଅନୁସାରେ ଲୁଣ, ଆଉ ଆପଣ ଦେଖିକି ଲୁଣ ପକେଇବେ। ଆଉ ମାମି ପୁରା ଫୁଲ୍ ଏକ୍ସପେରିମେଣ୍ଟ କରିବ, କ'ଣ ହବ କେଜାଣି ସେ ଶାଗର ହାଲତ।
ମୁଁ ତ କରିନି ସାଙ୍ଗମାନେ।
ସେ ଆଣ୍ଟି ଜଣେ ଦେଇଛନ୍ତି, ସେ ସେଇ ପୁରା ତାଙ୍କେ ଖାଉଛନ୍ତି, ଇଏ ଆଜି ଫାର୍ଷ୍ଟ ଟାଇମ୍।
ଦେଖିବା କ'ଣ ଲାଗୁଛି, ପକେଇବା ଏବେ କାଟିକି ସାଙ୍ଗମାନେ ଏଇ ପିତା ଶାଗ।
ହଁ, ଏଇଟା ଭଲସେ ସିଝିଗଲା ମାମି?
ହଁ, ଏବେ ଏଇ ଶାଗଟାକୁ କାଟିଦେବା। ଆପଣ ଆଡ଼େ ଏଇ ଶାଗଟା ମିଳୁଛି ନା ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆମର ଏପଟେ ତ ମିଳୁଛି, ଏଇ ଶାଗ ଧୁମ୍ ମିଳୁଛି। ଲୋକ ଖାଇବାକୁ ଡରି ଯାଉଛନ୍ତି।
ଖାଲି ଖାଇବା ଡରୁଛନ୍ତି କିସ? ତତେ ଦେଖି ମତେ ଛାନିଆ ଲାଗିଲାନି, ତୁ କେମିତି ଖାଇବୁ?
ମୁଁ ବି ଜାଣିନି, ମୋତେ କହିଲେ ଗରମ ଗରମ ଭାତରେ ଗୋଳେଇ ଖାଇବ। ହଉ ଦେଖିବା, ମୁଁ କାଟୁଛି, ମୋତେ ବାସନା ତ ଇଏ ହେଇଗଲାଣି।
ମାମି, କେମିତି ଖାଇବୁ ମାମି ତୁ?
ଚାଲନ୍ତୁ ଦେଖିବା କ'ଣ ଲାଗୁଛି। ଡରିଲେ ହବନି ସାଙ୍ଗମାନେ।
ମାତ୍ର ଔଷଧୀୟ ଗୁଣ ବୋଲି କହୁଛନ୍ତି।
ଔଷଧୀୟ ଗୁଣ ଅଛି ଆଜ୍ଞା।
ତ ଦେଖନ୍ତୁ, ପଡ଼ିଗଲା ତାଇଁରେ ଆଉ କ'ଣ, ଏଇଟା ଟିକେ ତ ଭଜା ହବ, ତାପରେ ତ ହେଇଗଲା ଆଉ।
ଶାଗ। ହଁ, ସରିଲା।
ଦେଖନ୍ତୁ, ଆଉ ବାସନା ଏଇଠି ବାଜିଲାନି ସାଙ୍ଗମାନେ। ସତରେ ଏଇଟା କଲରାଠୁ ହାର୍ଡ ଅଛି।
ଶାଗର ବଢ଼ିଆ ଏଇଟା, ଡାଇବେଟିସ୍ ଲୋକ, ସାଧାରଣ ଲୋକ ଯିଏ ବି ଖାଇଲେ ଏଇଟା
ଆମମାନେ ବୋଧେ ଲିଷ୍ଟ ଡିଲିଟ୍ ମାମି।
ପ୍ରତ୍ୟେକ ଲୋକ ଭାତ ଅନି ଗୋଳେଇକି ଖାଆନ୍ତୁ ସାଙ୍ଗମାନେ। ଏଇଟା ଆପଣ ଯଦି ମିଳୁଛି ଏ ଶାଗଟା, ଏଇଟା ଇଏ ବିଲରେ ହଉଛି ଏଇଟା।
ହଁ ହଁ ହଁ
ବିଲରେ ଜଣେ ଆଣିକି ଦଉଛନ୍ତି ତାଙ୍କୁ, ତ ମତେ ଦେଲେ ଆଉ ମୁଁ କହିଲି ହଉ।
ହଉ ମାମି, ଫାଷ୍ଟ ଚେଷ୍ଟ କରିବ ମାମି ତୁ।
ଖାଇବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବଢିଆ ତ ଦିଶୁଛି ମେଥି ଶାଗ ଭଳିଆ।
ହଁ, ଏଲୋ ମାମି, କେତେ ଜଲ୍ଦି ହେଇଗଲା ନାଇଁ କି ସିଝିଲା?
ଶାଗଟା ମେଥି ଶାଗ ଭଳିଆ ତ ଦିଶୁଛି ସାଙ୍ଗମାନେ। ଦେଖନ୍ତୁ କ'ଣ ଲାଗୁଛି, ଖାଇଲେ ଜଣା ପଡ଼ିବ।
ଏକ୍ସପେରିମେଣ୍ଟ ଆହୁରି ମୋ ମାମି କରିଛି। ଆଉ ଏଇଟା କ'ଣ 2 ମିନିଟ୍ ପରେ ହେଇଯିବ ତ ଆଉ।
ହେଇଗଲା ତ ଆଉ।
ମାମି, ତ ଶାଗ ଭଜା ରେଡି?
ହେଇଗଲା, ଗରମ ଗରମ ଦେଖ। ଦେଖନ୍ତୁ ସାଙ୍ଗମାନେ।
ଫାଇନାଲ ଲୁକ୍ ଶାଗ ଭଜାର, ପିତା ଶାଗ ଭଜା, ପିତା ଶାଗର ଶାଗ ଭଜା।
ବଢିଆ ଲାଗିବ ସାଙ୍ଗମାନେ।
ଦେଖିବା ପାଇଁ ତ ଭଲ ଅଛି, ଟେଷ୍ଟ କରିବା କ'ଣ ହଉଛି।
ମେଥି ଶାଗ ବାସ୍ନା ହଉଛି ସାଙ୍ଗ।
ହଁ, ନୁହେଁ ମାମି, ମେଥି ଶାଗର ବାସ୍ନା ହଉଛି।
ହଉ, ହେଇଗଲା ସାଙ୍ଗମାନେ।
ରେଡି।
ଆମର ଶାଗ ଦେଖନ୍ତୁ।
ତ ଚାଲନ୍ତୁ ଆଉ ଖାଇବା।
ଆପଣଙ୍କ ଆଡ଼େ ବି ଏଇ ଶାଗଟା ମିଳୁଛି ନା ନାହିଁ, ମୋତେ ସିଓର ସିଓର କମେଣ୍ଟ ଦ୍ୱାରା ଜଣାଇବେ। ଆମର ବ୍ରହ୍ମପୁର ସାଇଡ଼ରେ ଏଇଟା ଖାଉଛନ୍ତି, ଆଉ ଆପଣମାନଙ୍କ କୁଆଡ଼େ ଅଛି ନା ନାହିଁ କେଉଁ ସାଇଡ଼ରେ, ଆପଣମାନେ ମୋତେ କହିବେ କମେଣ୍ଟ ଦ୍ୱାରା। ଆଉ ଆପଣଙ୍କର ମୋ ବ୍ଲଗ୍ କେମିତି ଲାଗୁଛି ଆପଣମାନେ
କହିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିବା ବିଲକୁଲ ବି ଭୁଲିବେ ନାହିଁ।
ଆଉ ଆପଣ ମାନେ ମୋର ସ୍ୱାତିକି ସପୋର୍ଟ ଦିଅନ୍ତୁ। ଠିକ୍ ଅଛି।
ହଉ ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ।